ପରୀକ୍ଷା ଆରମ୍ଭ। ଏନେଇ କଳାହାଣ୍ଡି ଜିଲ୍ଲାର 131ଟି କେନ୍ଦ୍ରରେ 21,135ଟି ପରୀକ୍ଷା ଦେଇଛନ୍ତି। ତ ଏ ପରିସ୍ଥିତିରେ ଆମେ ଅଛୁ ବର୍ତ୍ତମାନ କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକରେ। କଲମପୁର ବ୍ଲକର ଚାରିଟି ସେଣ୍ଟରରେ ଆଜି ପରୀକ୍ଷା ହେଉଥିବା ହେଲେ ବର୍ତ୍ତମାନ ପରୀକ୍ଷା ସରିଛି। ପରୀକ୍ଷା କେମିତି ହେଇଛି, କ'ଣ ହେଇଛି, କେମିତି ପରୀକ୍ଷା ଦେଇଛନ୍ତି, ଆସନ୍ତୁ ଆମେ ପଚାରିବା।
ଆଜି ଓଡ଼ିଆ ଥିଲା, ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ। ବହୁତ ବଢ଼ିଆ ହେଇଛି ଆମର ଏକ୍ଜାମ୍ ଆଜି।
କେତେ ଖୁସି ଅଛ?
ବହୁତ ଖୁସି ଅଛୁ ସାର୍। ଆଜି ଯେହେତୁ ଫାର୍ଷ୍ଟ ଲାଙ୍ଗୁଏଜ୍ ଆମର ଓଡ଼ିଆ, ଆଜି ଏକ୍ଜାମ୍ ହେଲା ଓଡ଼ିଆ ଏକ୍ଜାମ୍, ତ ଆମେ ଆଜି ବହୁତ ଖୁସି ଲାଗୁଛି ଓଡ଼ିଆ ଏକ୍ଜାମ୍ ଦେଇକରି, ଆର୍ ଏକ୍ଜାମ୍ଟା ପୁରା ଭଲ ହେଇଛି।
ଆପଣ ଶୁଣୁଥିଲେ, ପିଲାମାନେ 7ଟାରୁ ଯାଇଥିଲେ ଏକ୍ଜାମ୍ ଦେବା ପାଇଁ ଏବଂ 10ଟା ଯାଏଁ ପରୀକ୍ଷା ହେଲା। 10ଟା ଯାଏଁ ପରୀକ୍ଷା ସରିଛି। ତ ଆମ ପାଖରେ ଆଉ ଜଣେ ଛାତ୍ରୀ ଅଛନ୍ତି। ଆଜି ପରୀକ୍ଷା ଦେଇଛ, ତ କେତେ ଖୁସି ଅଛ? ଆଜି ପରୀକ୍ଷା ଦେଇ କେତେ ଆନନ୍ଦ ଅଛ ଆଉ କେମିତି ହେଇଛି ପରୀକ୍ଷା?
ସାର୍, ଏକ୍ଜାମଟା ଭଲ ହେଇଛି ଓ ମୁଁ ବହୁତ ଖୁସି ଅଛି। ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ହେଇଥିବାରୁ ବହୁତ ବହୁତ ଭଲରେ ଲେଖିପାରିଛୁ।
ସ୍କୁଲରେ ସବୁ ଫ୍ୟାସିଲିଟି ଥିଲା?
ହଁ, ଥିଲା।
ଆପଣ ଶୁଣୁଥିଲେ, ଆଜି ଏକ୍ଜାମ୍ ଦେଇଥିଲେ ପିଲାମାନେ ଏବଂ ପିଲାମାନେ ବହୁତ ଖୁସି ଅଛନ୍ତି। ତ ଆମେ ଦୃଶ୍ୟ ଦେଖୁଛୁ ବର୍ତ୍ତମାନ, ଯେଉଁଟାକି ଏକ୍ଜାମ୍ ସରିଛି ଏବଂ ପିଲାମାନେ ସ୍କୁଲ ବାହାରିଛନ୍ତି ଏବଂ ଖୁସି ଅନୁଭବ କରୁଛନ୍ତି। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଧନପୁର ହାଇସ୍କୁଲରୁ ଦୀପକ କୁମାର ସାହୁ, ନ୍ୟୁଜ୍ 8 ଓଡ଼ିଆ।